ଏତେ ଦିନର ଗୋଟେ ମାନେ କିଡ଼ନୀର ପ୍ରୋବ୍ଲେମଟା ଥିଲା, ତ ତାର ରିଆକ୍ସନ୍ ହବା।
ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟର ମିହିର ଦାସଙ୍କୁ ନେଇ ପୁଣି ଥରେ ଆସିଲା ବହୁତ ବଡ଼ ଦୁଃଖର ଖବର। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ ଜଗତର ହାସ୍ୟ ଅଭିନେତା ମିହିର ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସାରା ଓଡ଼ିଶାର ଘରେ ଘରେ ପରିଚିତ ଆଉ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ତାଙ୍କ ଅଭିନୟକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବେଶ ଭଲ ପାଇବା ମଧ୍ୟ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମିହିର ଦାସଙ୍କର ଏହି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି ବା କାମ କରୁନାହିଁ, ଯାହାଫଳରେ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଏହାକୁ ନେଇ ତାଙ୍କ ପୁଅ ଅମ୍ଳାନ ଦାସ କହିଛନ୍ତି ଯେ ବାପା ଧୀରେ ଧୀରେ ରିକଭରି କରୁଛନ୍ତି, ସେ ଜଲ୍ଦି ଠିକ୍ ହୋଇଯିବେ, ଭଗବାନ ଚାହିଁଲେ ସବୁ ଠିକ୍ ହୋଇଯିବ।